ଏସିଆ କପ୍ ଭାରତ ପାକିସ୍ତାନ ମ୍ୟାଚ୍ ଭାରତ ଜିତିବା ପରେ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇ ନଥିଲେ, ଯାହାକୁ ନେଇ ଅନେକ ବିବାଦ ଦେଖାଦେଇଛି। କେବଳ ମ୍ୟାଚ୍ ଜିତିବା ପରେ ନୁହେଁ, ଟସ୍ ସମୟରେ ସୂର୍ଯ୍ୟକୁମାର ଯାଦବ ସଲମାନ ଅଲି ଆଗାଙ୍କ ସହ ହାତ ମିଳାଇ ନଥିଲେ। ସୋଏବ ଅଖ୍ତରଙ୍କଠାରୁ ସାହିଦ ଆଫ୍ରିଦିଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରସଙ୍ଗକୁ କଡ଼ା ନିନ୍ଦା କରିଛନ୍ତି। ଆଉ ଏ ବିଷୟରେ ଏକ ଟିଭି କାର୍ଯ୍ୟକ୍ରମରେ ମହମ୍ମଦ ୟୁସୁଫ ସୂର୍ଯ୍ୟକୁମାର ଯାଦବଙ୍କୁ ଗାଳି ଦେଇଥିଲେ, ଯାହାକୁ ନେଇ ବିବାଦ ଦେଖାଦେବା ପରେ 24 ଘଣ୍ଟା ମଧ୍ୟରେ ଭୁଲ ମାଗିଛନ୍ତି ପାକିସ୍ତାନୀ ଖେଳାଳି। ୟୁସୁଫ ଟ୍ୱିଟ୍ କରି କହିଛନ୍ତି, ମୁଁ କେବେ କୌଣସି ଖେଳାଳିଙ୍କୁ ଅସମ୍ମାନ କରିବାକୁ ଚାହୁଁନଥିଲି, ଯିଏ ତାଙ୍କ ଦେଶ ପାଇଁ ଆଗ୍ରହ ଏବଂ ସମର୍ପଣ ସହିତ ଖେଳେ। କିନ୍ତୁ ଯେତେବେଳେ ଇରଫାନ ପଠାନ ସାହିଦ ଆଫ୍ରିଦିଙ୍କୁ କୁକୁର ପରି ଭୁକିବା କଥା କହିଥିଲେ, ସେତେବେଳେ ଭାରତୀୟ ଗଣମାଧ୍ୟମ ଏବଂ ଲୋକମାନେ କାହିଁକି ତାଙ୍କୁ ପ୍ରଶଂସା କରୁଥିଲେ? ମର୍ଯ୍ୟାଦା ଏବଂ ସମ୍ମାନ ବିଷୟରେ କଥା ହେଉଥିବା ସମସ୍ତ ଲୋକ କ'ଣ ତାଙ୍କ ବକ୍ତବ୍ୟକୁ ଖାରଜ କରିଦେବା ଉଚିତ ନୁହେଁ? ପହଲଗାମ ଆକ୍ରମଣ ପରେ ପ୍ରଥମ ଥର ଭାରତୀୟ କ୍ରିକେଟ ଦଳ ପାକିସ୍ତାନ ସହିତ କ୍ରିକେଟ ମ୍ୟାଚ୍ ଖେଳୁଥିଲା। ସୋସିଆଲ ମିଡିଆରେ ଏହି ମ୍ୟାଚ୍କୁ ବ୍ୟାନ୍ କରାଯାଉ ବୋଲି ଦାବି କରାଯାଉଥିଲା। କିନ୍ତୁ ମ୍ୟାଚ୍ ବ୍ୟାନ୍ ନ ହୋଇ ଟିମ୍ ଇଣ୍ଡିଆ ଖେଳିଥିଲା। କିନ୍ତୁ ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ନ ମିଳାଇବାକୁ ନିଷ୍ପତ୍ତି ନେଇଥିଲା। ଏହାକୁ ନେଇ ବିବାଦ ଲାଗି ରହିବା ପରେ ପିସିବି ପ୍ରଥମେ ଏସିସି ଏବଂ ପରେ ଆଇସିସି ଦ୍ୱାରସ୍ଥ ହୋଇଥିଲା। ପରବର୍ତ୍ତୀ ସମୟରେ ପିସିବି ମ୍ୟାଚ୍ ରେଫରିଙ୍କୁ ହଟାଇବା ପାଇଁ ଦାବି କରିଥିଲା, ଯାହାକୁ ଆଇସିସି ପ୍ରତ୍ୟାଖ୍ୟାନ କରିଛି। ସେପଟେ ପାକିସ୍ତାନ ୟୁଏଇ ସହିତ ମୁକାବିଲା କରିବ। ଭାରତୀୟ କ୍ରିକେଟ ଦଳ ଗ୍ରୁପ୍ ଏରୁ ସୁପର ଫୋର୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଆଜିର ପାକିସ୍ତାନ ବନାମ ୟୁଏଇ ମ୍ୟାଚ୍ ବିଜେତା ସୁପର ଫୋରକୁ ଯିବାରେ ଦ୍ୱିତୀୟ ଦଳ ହେବ ଏବଂ ପରାଜିତ ଦଳ ବାଦ୍ ଦିଆଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।